ଶଙ୍କର ପାର୍ବତୀ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥं ବିଦ୍ୟାଂ ଦେହି ପାର୍ବତୀ ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବଭକ୍ତା ଚ ସ୍ୱୟଂ ଭୁବନତ୍ରୟ।
ଓମ୍ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ପାଦ ଜାତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଓମ୍ ସର୍ବବାଧା
ନନା, ତମ ନାଁ କଣ? ତମ ନାଁ କଣ ନନା? ତମ ଘର? ଆଉ ଆପଣଙ୍କ ନାଁ କଣ? ଆପଣଙ୍କ ଘର? ସବୁ ବର୍ଷ ଏଠି ପୂଜା କରନ୍ତି ଆପଣ ଦି ଜଣ ନନା, ନା ଏ ବର୍ଷ ଆସିଛନ୍ତି ନୂଆ? କେବେ ଆରମ୍ଭ ହେଲା ପୂଜା ନନା? ଆରମ୍ଭ କେବେ ହେଲା? ହଁ, ସମାପନ କେବେ?
ସପ୍ତମୀ ଦିନ ଠାରୁ ଚତୁର୍ଥ ଦିବସ ବ୍ୟାପୀ ଆମର ଏଠି ଶାରଦୀୟ ଦୁର୍ଗା ପୂଜା ଉତ୍ସବ ପାଳିତ।
ହଁ, ଏ ବର୍ଷ କରୋନାରେ ସେମିତି କିଛି ଭଲ ହଉଛି ନା ଲୋକ ଆସୁନାହାନ୍ତି?
ମଣ୍ଡପ ବହୁତ ପୁରାତନ ମଣ୍ଡପ। ଏଠି ମାଙ୍କର ଅନ୍ନପୂର୍ଣ୍ଣା ଉପରେ
ଏ ବର୍ଷ ସେମିତି ଲୋକ ଆସୁଛନ୍ତି ନା ଆସୁନାହାନ୍ତି? କୋଭିଡ-19 କଟକଣା। ହଁ,
ଭକ୍ତ ସମାଗମ
କମ ଆସୁଛନ୍ତି, ହଁ।
ଆମେ ସରକାରଙ୍କର
ନୀତି ନିୟମ ପାଳନ।
ଆମେ ଏଠି ମାଙ୍କର ଚତୁର୍ଥ ତୃତୀୟ ଦିବସ ଯାକେ ପୂଜା କରାଚାଲିଛି।
ହଉ ନନା, ଧନ୍ୟବାଦ।
ଆଜି ମହାନବମୀର ପ୍ରଥମ ପର୍ଯ୍ୟାୟରେ ଠାକୁରଙ୍କ ମହାସ୍ନାନ ପୂଜା ସାରିଛି। ଆଉ ଉପଚାର ପୂଜା ସରିଲା ପରେ ମାଙ୍କ ପାଖରେ ଚଣ୍ଡୀପାଠ ଏଇଖିଣା ହବ।
ହଉ, ଆଉ ନନା, ଯାହା ହଉ, ଏତିକି ଆମକୁ ଉପଦେଶ ଦେଇଥିବା ବହୁତ ବହୁତ ଧନ୍ୟବାଦ। ଲୋକଙ୍କ ଆପଣଙ୍କ ଆଶୀର୍ବାଦ ବି ସମସ୍ତ ଲୋକଙ୍କ ଉପରେ ରହୁ, ଆଉ ମା ଦୁର୍ଗା, ମା ଅନ୍ନପୂର୍ଣ୍ଣାଙ୍କର ବି ରହୁ ମା
ଅନ୍ନପୂର୍ଣ୍ଣାଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଏ ବର୍ଷ ଏ ମହାମାରୀ ଶୀଘ୍ର ଦୂରେଇ ଯାଉ।
କରୋନା ଯାହା ହଉ, ଆପଣଙ୍କ ନନା ବହୁତ ବହୁତ ଧନ୍ୟବାଦ। ଆଉ ଆଜି ବହୁତ ବଡ ଦିନ ନବମୀ, ଚଣ୍ଡୀପାଠରୁ କରୋନା କେମିତି ଦୂରେଇ ଯାଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଦିଆଯାଉ ଗୋଟେ ଡାଇଲଗ।